ଗଲେ ପକେଇ ପକେଇ ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁରୀ ବେଳାଭୂମିରେ ନୌସେନା ଦିବସର ଲକ୍ଷ ଲକ୍ଷ ଲୋକ ଦେଖିଲେ ନୌସେନାର ଯୁଦ୍ଧ କୌଶଳ। ତେଣୁ ମହାଦଧିରେ ମହାପରିକ୍ରମା, ଆକାଶରେ ରୋମିଓ ଚେତକ ସିକିଂ। ପ୍ରଥମ ଥର ଲାଗି ଓଡ଼ିଶା ନୌସେନାରେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ ବେଶ୍ ସମର୍ଥନ କରିବା ସହିତ ଉତ୍ସାହ ଦେଖାଇଥିଲେ। ନୌସେନାରେ ଏହି ଦିବସ ପାଳନରେ ସମୁଦ୍ରରେ ମୁତୟନ ହୋଇଥିଲେ ପ୍ରାୟ 3500 ନୌସୈନିକ ଓ ପଦାଧିକାରୀ। ଏହା ବାଦ ପ୍ରାୟ 350 ଜଣ ନୌସୈନିକ ଓ କମାଣ୍ଡୋ ସମୁଦ୍ର କୂଳରେ ମୁତୟନ ଏହି ଯୁଦ୍ଧାଭ୍ୟାସ କୌଶଳ ଦେଖାଇଥିଲେ। ମୋଟ 15ଟି ଯୁଦ୍ଧ ଜାହାଜ। ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ନୌସେନା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁନ୍ଦର ଦେଖାଯାଉଛି ଆକାଶରେ ଜାହାଜ, ସୁନ୍ଦର ଦେଖାଯାଉଛି।
ଇଏ ଗଲେ ପକେଇ ପକେଇ ଯାଉଛି।
ଦେଖିପାରୁଛନ୍ତି କେତେ ରଙ୍ଗ ବେରଙ୍ଗର କେମିତି ବାରଦ ପକେଇକିରି ନିଆଁ ଜଳ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବହୁତ ସୁନ୍ଦର।
ସେଇଠି ଲୋକ ମରିଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାୟ ସମସ୍ତେ ଜାଣିଛନ୍ତି ଇଏ କେଉଁ ଜାଗା, ତଥାପି ଆମେ କହିଦେଉଛୁ। ପୁରୀରୁ ଆସିଲା ବେଳେ ଏପଟେ ପହଞ୍ଚିବ ସେଇ ମାତା ମଠ। ଅତି ସୁନ୍ଦର ଭାବେ ଠାକୁର ବସିଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ, ବିଶ୍ୱର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ସେଇ ପାଦତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ସୁଖରେ ରଖନ୍ତୁ। 37ଟି ଯୁଦ୍ଧ ହେଲିକପ୍ଟର ଓ ବିମାନ ସହ ଗୋଟିଏ ବୁଡ଼ା ଜାହାଜ ପ୍ରଦର୍ଶନୀରେ ସାମିଲ ହୋଇଥିଲା। ଯୁଦ୍ଧ କୌଶଳ ଦେଖାଇଥିବା ଜାହାଜ, ବିମାନ, ହେଲିକପ୍ଟରରେ ପ୍ରାୟ 90,000 ଟନ୍ ବାରୁଦରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ରହିଥିଲା, ଯାହା ଭିତରେ ତିନୋଟି ଜାହାଜ 3000 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଯୁଦ୍ଧାସ୍ତ୍ର ଥିବା ନୌସେନା ପକ୍ଷରୁ ସୂଚନା ଦିଆଯାଇଥିଲା। ପ୍ରଥମେ ପାଞ୍ଚ ହକ୍ ବିମାନ ସାମ୍ନାକୁ ଆସି ବୋମା ବର୍ଷଣ କରିଥିଲେ। ପରେ ତିନି ତିନି ଚେତକ ହେଲିକପ୍ଟର। ପ୍ରଥମ ଥର ପାଇଁ ଓଡ଼ିଶା ଦେଖୁଛି ସେଇ ପୁରୀ ବେଳାଭୂମିରେ ଏଇ ଡିସେମ୍ବର 4 ପାଳିତ ହୋଇଯାଉଛି। ଭାରତୀୟ ସାମୁଦ୍ରିକ କାର୍ଯ୍ୟକଳାପ ଗତ 5 ବର୍ଷରୁ ଅଧିକ ହେବ ଜାରି ରହିଛି, ଯାହା ସମୁଦ୍ର ଆମ ପରିଚୟ ପାଲଟି ଯାଇଛି। ଆମ ଦେଶ ସବୁବେଳେ ନୌବାଣିଜ୍ୟ କ୍ଷେତ୍ରରେ ସୁଦୃଢ଼। ନୌବାଣିଜ୍ୟ ଭାରତରେ ଅର୍ଥନୀତି ଅଭିବୃଦ୍ଧିର ମଧ୍ୟ ନିର୍ଣ୍ଣାୟକ। 63ଟି ଜାହାଜ ଭାରତର ନିର୍ମାଣ ହୋଇ ଭାରତର ଆତ୍ମନିର୍ଭରରେ ବାର୍ତ୍ତା ହୋଇଛି। ସ୍ୱଦେଶୀ ବାଲିଷ୍ଟିକ୍ ମିସାଇଲ ନ୍ୟୁକ୍ଲିୟର ସବମେରାଇନ୍ ଡିଜାଇନ୍ କରିବା, ନିର୍ମାଣ କରିବା, ଏହାକୁ ଅପରେଟ୍ କରିବା ଭାରତର ବିଶ୍ୱର ଛଅଟି ଦେଶ ମଧ୍ୟରୁ ଭାରତର ଅନ୍ୟତମ ବୋଲି ରାଷ୍ଟ୍ରପତି ଏହି ଅବସରରେ ପ୍ରକାଶ କରିଥିଲେ। ଦେଶ ଅଭିବୃଦ୍ଧିର ଏଭଳି ଧାରା ଜାରି ରହିଲେ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରାଯାଇପାରିବ ବୋଲି ଦୃଢ଼ୋକ୍ତି କରିଥିଲେ। ଭାରତୀୟ ନୌସେନା ଆତଙ୍କବାଦ ନିପାତ କରିବା ସହ ଡ୍ରଗ୍ ଚୋରାଚାଲାଣ ରୋକିବାରେ ମଧ୍ୟ ସକ୍ଷମ। ଅଗ୍ନିବୀରଙ୍କୁ ନିଯୁକ୍ତି କରି ନାରୀ ଶକ୍ତିର ବାର୍ତ୍ତା ଦେଇଛି। ଏହି ଅବସରରେ ରାଷ୍ଟ୍ରପତି କହିଲେ, 1971 ଯୁଦ୍ଧର ବିଜୟକୁ ପାଳନ କରିବା, ଯବାନଙ୍କ ତ୍ୟାଗକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ନୌସେନା ଦିବସ ପାଳନ କରୁଛି। ଗତ 2 ବର୍ଷ ହେବ ମୁଁ ଏସବୁକୁ ନିକଟରୁ ଅନୁଭବ କରିବାର ସୁଯୋଗ ପାଇଛି। ଏହି ଅବସରରେ ରାଷ୍ଟ୍ରପତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେଖିପାରୁଛନ୍ତି ସେଇ ପୁରୀର ଓମକାର ମନ୍ଦିର ଭିତରେ 108 ଲିଙ୍ଗକୁ ଦର୍ଶନ କରନ୍ତୁ। ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ପ୍ରଣାମ କରନ୍ତୁ। ଶିବଙ୍କର କରୁଣା ଆପଣଙ୍କ ଉପରେ ପଡ଼ୁ, ଆପଣଙ୍କ ସୁଖରେ ଜୀବନଯାପନ କରନ୍ତୁ। ଆମ ମହାଦେବ ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓମ୍ ନମ ଶିବାୟ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଦର୍ଶନ କରୁଛନ୍ତି ସେଇ ଓମକାର ମନ୍ଦିର, ଶିବ ମନ୍ଦିରର 108 ଲିଙ୍ଗକୁ ଅତି ସୁନ୍ଦର ଭାବରେ ଜଣେ ପରେ ଜଣେ ସ୍ପର୍ଶ କରି ଭଗବାନ ଶିବଙ୍କ ପାଖରେ ପାଦକୁ ପ୍ରଣାମ କରୁଛନ୍ତି। ହରେ କୃଷ୍ଣ କହିଲା। ଅତି ସୁନ୍ଦର ଭାବରେ ପରିବେଶ, ଏଇ ପରିବେଶ ଶାନ୍ତିମୟ। ସତରେ ଏଠିକୁ ଆସିଲେ ଯିବାକୁ ଇଚ୍ଛା ହୁଏ ସବୁଦିନ ପାଇଁ। ଦେଖିପାରୁଛନ୍ତି ରାଧାକୃଷ୍ଣ ସୁନ୍ଦର ଯୁଗଳ। ସମସ୍ତଙ୍କ ମନରେ ସେଇ ଭକ୍ତି କରୁଣା। ଏଠି ଦେଖୁଛନ୍ତି ଗୋମାତାକୁ କେତେ ସୁନ୍ଦର ଭାବରେ ରଖାଯାଇ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ପ୍ରକୃତରେ ଦେଖୁଛନ୍ତି, ଭକ୍ତ ଆସି ସେଇ ଚକ ଟିକେ ସୁନ୍ଦର ଲାଗୁଛି ପରିବେଶ, ସେଇ ପବିତ୍ରମୟ ପରିବେଶ ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଆପଣ ହୁଏତ କିଛି କିଛି କିଏ ଆସିଥିବେ, କିଏ ଆସିନଥିବେ, ଯାହାହେଲେ ବି ସମସ୍ତଙ୍କୁ ଆନନ୍ଦ ଦେଉଛି, ଭକ୍ତିମୟ ହେଉଛି, କରୁଣାମୟ। ଯିଏ ନ ଆସିଛନ୍ତି ଥରେ ଆସି ବୁଲି ଯାଆନ୍ତୁ। ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଭାବରେ ପ୍ରସାଦ ପାଇବେ। ବୁଲିବାଲିକିରି ଆପଣ ମନକୁ ନିଶ୍ଚିନ୍ତ ଆନନ୍ଦ।
ଇଏ ହେଉଛି ଆମର ପୁରୀର ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ ତାର କେମିତି ଭିଉ।